ଏ ହେଉଛନ୍ତି କରଣ ସିଂ ପ୍ରଧାନ। ଗଜପତି ଜିଲ୍ଲାର ମୋହନା ବ୍ଲକ ଖଣି ପଞ୍ଚାୟତ ମଲ୍ଲିପଦର ଗାଁରେ ତାଙ୍କ ଘର। ବାପାଙ୍କ ଅମଳରୁ ପ୍ରକୃତିକୁ ଭଲ ପାଇବା ଶିଖିଛନ୍ତି କରଣ। 35 ଏକର ଜମିରେ ଗୋଲମରିଚ ଚାଷ କରିଛନ୍ତି। ବର୍ଷକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗୋଲମରିଚ ଉତ୍ପାଦନ ବି କରୁଛନ୍ତି। ଜଙ୍ଗଲରେ ପୋଡ଼ୁ ଚାଷକୁ ବିରୋଧ କରି ଜଙ୍ଗଲକୁ ସୁରକ୍ଷା ଦେଇଛନ୍ତି। ଗୋଲମରିଚ ଓ କଫି ଚାଷ କରି ବଗିଚାର ରକ୍ଷଣାବେକ୍ଷଣ କରିବା ସହ ଚତୁଃପାର୍ଶ୍ୱରେ ପଥର ପାଚେରୀ ନିର୍ମାଣ କରିଛନ୍ତି। ସୁନ୍ଦର ପରିବେଶଟିଏ ସୃଷ୍ଟି କରିଛନ୍ତି କରଣ ସିଂ। ତାଙ୍କୁ ଦେଖି ଗାଁରେ ଆଉ କିଛି ଚାଷୀ ନିଜ ଜମିରେ ଗୋଲମରିଚ ଚାଷ କରିବା ଆରମ୍ଭ କରିଛନ୍ତି। ଜଙ୍ଗଲ ଓ ପଶୁପକ୍ଷୀଙ୍କୁ ସୁରକ୍ଷା ଦେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କରଣ।
ଏଠି ଚାଷ କରି ଆଜ୍ଞା ବାପା ଆଗରୁ ଇଏ କରୁଥିଲେ, ସେଠୁ ଆମେ ବାପାଙ୍କର ଇଏ କରିକି ଆସୁଛୁ ପ୍ରାୟ 25-30 ବର୍ଷ ଚାଷ କରିକି। ଆଉ ଚାଷ କରି ଆସୁଛୁ, ଦେଖିଲୁ ଆଉ ଏଇଠି ବହୁତ ଆଗରୁ ଥିଲା, ଭଲ ରେଟ୍ ଥିଲା, ସେଠି ଲାଭବାନ ଭଲ ରେଟ୍ ରଖୁଥିଲେ, ସେଟା ଆମେ ଦେଖିଲୁ। ଆଉ ଜଙ୍ଗଲ ସୁରକ୍ଷା ହେଉଛି ପରିବର୍ତ୍ତେ ଆଉ ପୋଡ଼ ଚାଷ ହେଇପାରୁନି। ଜଙ୍ଗଲ ସୁରକ୍ଷା ହେବା ସହିତ ଆଉ କୌଣସି କାଠ ମାଫିଆ ଭିତରକୁ ପଶି ପାରୁନାହାନ୍ତି। ଆଉ ଆମକୁ ଦେଖିବାକୁ ମଧ୍ୟ ସୁନ୍ଦର, ଏଠି ଆମର ଜୀବିକା ନିର୍ବାହ ହେଉଛି। ଆଉ ଏଥିରେ ଭଲ ଇଏ ହେଉଛି, ଗଛ ସୁରକ୍ଷା ହେବା ସହିତ ଜଙ୍ଗଲ ସୁରକ୍ଷା ହେଉଛି ଆମକୁ। ସେଥିପାଇଁ ଆମେ ଏଇ ଗଛ ଲଗେଇକି ମଧ୍ୟ ଆମେ କୌଣସି ପୋଡ଼ ଚାଷ କରୁନୁ। ଆଉ ଦୋକାନୀ ବିକୁଛି 800 1000 ବିକୁଛନ୍ତି, ଆଉ ଆମଠୁ କମ୍ ନେଇକି ସେମାନେ ଏତେ ବିକୁଛନ୍ତି। କିଛି ଆମ ଗଭର୍ଣ୍ଣମେଣ୍ଟ ଯଦି ଏଥିରେ ଯଦି କିଛି ଗଭର୍ଣ୍ଣମେଣ୍ଟ ଦର ଅନୁସାରେ ଯଦି ନେଇଥାନ୍ତେ, କରିଥାନ୍ତେ, ସୁବିଧା କରିଦେଇଥାନ୍ତେ, ଆମେ କିଛି ଆମ ପରିବାର କିଛି ଉପକୃତ ହେଇଥାନ୍ତୁ।
ମୋହନା ବ୍ଲକ କାର୍ଯ୍ୟାଳୟରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଏହି ସୁନ୍ଦର ଗୋଲମରିଚ ବଗିଚା। କରଣ ସିଂଙ୍କ ପିତା ବ୍ରହ୍ମଣ ସିଂ ପ୍ରଧାନ ଜଙ୍ଗଲକୁ ସୁରକ୍ଷା ଦେବା ସହ ନିଜ ଉଦ୍ୟମରେ ଏହି ସୁନ୍ଦର ଗୋଲମରିଚ ବଗିଚା ତିଆରି କରିଥିଲେ। 1995 ମସିହାରେ ସେ ରାଜ୍ୟ ସରକାରଙ୍କଠାରୁ ପ୍ରକୃତି ମିତ୍ର ପୁରସ୍କାର ବି ପାଇଥିଲେ। ବାପାଙ୍କ ଦେହାନ୍ତ ପରେ ପୁଅ କରଣ ସିଂ ଏବେ ବଗିଚାର ରକ୍ଷଣାବେକ୍ଷଣ କରିବା ସହ ଭଲ ଗୋଲମରିଚ ଚାଷ ବି କରୁଛନ୍ତି।
ଗୋଲମରିଚ ଲଗେଇବା ସକାଶେ ଆଉ ମାନେ ସୁରକ୍ଷା, ଗଛ ବି ସୁରକ୍ଷା ପାଉଛୁ, ମାନେ ଏମିତି ଜଙ୍ଗଲ ନିଆଁ ଦାଉରୁ ବି ରକ୍ଷା ପାଉଛୁ ସବୁ କିଛି। ନହେଲେ ବହୁତ ନିଆଁ ମାଡ଼ିଦେବେ ଯିଏ ସିଏ, ଆଉ ଏମିତି ହେଇକି ଗଛ ବହୁତ ମରିଯାଆନ୍ତି, ବହୁତ ମାନେ ପଶୁ ପକ୍ଷୀ ମାନେ ବି ବହୁତ ନଷ୍ଟ ହୁଅନ୍ତି। କିନ୍ତୁ ବର୍ତ୍ତମାନ ଏ ଜଙ୍ଗଲର ମାନେ ଇଏ ଗୋଲମରିଚ ଲଗେଇଥିବା ସକାଶେ ନାଇଁ କି ସବୁ କିଛି ସୁରକ୍ଷା, ଥଣ୍ଡା ବି ହଉଛି, ରହୁଛି। ଆଉ ସେଥିପାଇଁ ଏଥି ଦ୍ୱାରା ଆମେ ପୋଡ଼ ଚାଷ ନ କରିକି ଆମେ ଏଇ ଗୋଲମରିଚ ଦ୍ୱାରା ଆମେ କିଛି ଉପକୃତ ପାଇବୁ ବୋଲି ଆମେ ଏ କରୁଛୁ।
କରଣ ସିଂଙ୍କ ଚଳଣି ବେଶ୍ ସାଧାସିଧା। ସେ ସବୁବେଳେ ଏଇ ଗଛ ଓ ପ୍ରକୃତି କୋଳରେ ରହିବାକୁ ଭଲ ପାଆନ୍ତି। ସେ ନିଜ ପାଇଁ ଚାଷ କରୁଛନ୍ତି ସତ, କିନ୍ତୁ ପରିବେଶକୁ ନେଇ ତାଙ୍କର ଅନେକ ଚିନ୍ତା। ତାଙ୍କ ପୁରା ପରିବାରର ଏହା ହେଉଛି କର୍ମକ୍ଷେତ୍ର।
ମଲ୍ଲିପଦ ଗ୍ରାମରେ ଆମର ବାମଣ ସିଂଙ୍କର ପୁଅ ଜଣେ ଅଛନ୍ତି, ଯିଏକି ଭଲ ଚାଷୀ ଭାବରେ ପରିଚିତ ଏ ଅଞ୍ଚଳ ପାଇଁ, ଏ ଏରିଆ ପାଇଁ ସିଏ ସୁପରିଚିତ ଚାଷୀ ଭାବରେ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଆମେ ଜାଣିବାରେ ତାଙ୍କ ବାପା ଯେତେବେଳେ ଥିଲେ ସିଏ ମଧ୍ୟ ବହୁତ ଭଲ ପାଉଥିଲେ ପ୍ରକୃତିକୁ, ଆଉ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ସିଏ ପାଇଥିଲେ। ବର୍ତ୍ତମାନ ଏବେ ତାଙ୍କ ପୁଅ ଯିଏ ଅଛନ୍ତି କରଣ ସିଂ ପ୍ରଧାନ, ସିଏ ଏବେ ଚାଷ ଉପରେ ସିଏ ବହୁତ ଧ୍ୟାନ ଦିଅନ୍ତି, ଆଉ ଏଭଳି ସିଏ ପେପର୍ସ ଚାଷ କରୁଛନ୍ତି, ଅର୍ଥାତ୍ ଗୋଲମରିଚ ଚାଷ କରୁଛନ୍ତି। ଏଗୁଡ଼ାକ ଦେଖିକି ଏରିଆ ଅଞ୍ଚଳର ଲୋକମାନେ ଦେଖିକିରି ଅନୁପ୍ରାଣିତ ହେଇ ସେଭଳି କିଛି ଇମ୍ପାକ୍ଟ ପଡ଼ିଥାନ୍ତା, ଯଦି ସରକାରଙ୍କର ସହାୟ ରହିଥାନ୍ତା, ସରକାରଙ୍କର ସାହାଯ୍ୟ ଯଦି ହେଇଥାନ୍ତା, ତାହେଲେ ଅନ୍ୟମାନେ ମଧ୍ୟ ସେଭଳି ଉପକାର ପାଇ ସେମାନେ ଅନୁପ୍ରାଣିତ ହେଇ ଚାଷ କରିଥାନ୍ତେ। ଏଇଠି ଦେଖିପାରୁଛୁ ସରକାରଙ୍କ ସହାୟତା କିଛି ବି କୃଷକମାନେ ପାଇପାରୁନାହାନ୍ତି। ତେଣୁ ଆମର ଡିମାଣ୍ଡ ରହୁଛି ଯେ ସେଇଭଳି ଚାଷୀଙ୍କୁ ସରକାରଙ୍କ ସହାୟତା ତୁରନ୍ତ ଯୋଗାଇ ଦେଲେ ସେମାନେ ଉପକାର ହେବେ, ସେମାନେ ଭଲ ବେନିଫିଟରେ ରହିବେ ବୋଲି ଆମେ ଆଶା କରୁଛୁ।
ମୋହନା ଅଞ୍ଚଳର ଗୋଲମରିଚ ଚାଷୀ କହିଲେ କରଣ ସିଂଙ୍କୁ ହିଁ ବୁଝାଏ। ତାଙ୍କୁ କେବେ କୌଣସି ସରକାରୀ ପ୍ରୋତ୍ସାହନ ମିଳେନାହିଁ। ତେବେ କରଣ ସିଂଙ୍କର ଏହି ଗୋଲମରିଚ ଚାଷକୁ କେମିତି ଅଧିକ ବିକଶିତ କରାଯିବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ଉଦ୍ୟାନ କୃଷି ଅଧିକାରୀ କହିଛନ୍ତି।
ଏଇଟା ମୁଁ ପ୍ରଥମ କରି ଆପଣଙ୍କ ଜରିଆରେ ମୁଁ ଜାଣିବାକୁ ପାଇଲି। ଯାହା ହଉ, ଏ କରଣ ସିଂ ପ୍ରଧାନ ଏ ଯେଉଁ ବଢ଼ିଆ ମେଣ୍ଟେନ୍ କରିକି ରଖିଛନ୍ତି। ତଥାପି ଆହୁରି ଏମାନଙ୍କୁ ଅଧିକ ଟିକେ ଜ୍ଞାନ ଦରକାର ଏହାର ଗୋଲମରିଚ ଚାଷ ବିଷୟରେ ଜାଣିବା ପାଇଁ। ଏଇଟା ଟିକେ ଅଧିକ ଭଲ ରାଜା, ମାନେ ଲଙ୍କାର ରାଜା ବୋଲି କହୁଛନ୍ତି ଏମାନଙ୍କୁ। ଏ ଗଛଟା ମାନେ ମୁଁ ଦେଖିଲି 4-5 ଏକର ଏମାନେ କଭର କରିକି ଶାଳ ଗଛରେ ଚାଷ କରିଛନ୍ତି। ଯାହା ଏମାନଙ୍କର କହିବା ଅନୁସାରେ ଏମାନେ ମାର୍କେଟିଂଟା ଠିକ୍ ଭାବରେ କରିପାରୁନାହାନ୍ତି। ମୁଁ ଆସି ଦେଖିଲି, ତଥାପି ମୁଁ ଚେଷ୍ଟା କରିବି ଏମାନେ କେମିତି ତାର 2 ପଇସା ପାଇବେ, ସେମାନେ ରୋଜଗାର କରିବେ।
ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।